ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
Flying White House, limousine car, crore crore ଟଙ୍କାର ଦରମା। ରାଷ୍ଟ୍ରପତି ହେବା ପରେ ଟ୍ରମ୍ପଙ୍କୁ ମିଳିବ ଏସବୁ ସୁବିଧା। ରାଷ୍ଟ୍ରପତି ହେବା ପରେ ଟ୍ରମ୍ପଙ୍କର ଦରମା କେତେ, କ'ଣ କ'ଣ ତାଙ୍କୁ ମିଳିବ ସୁବିଧା ଆଉ କେଉଁ ଗାଡ଼ି ସେ ଚଲାଇବେ? ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି କ୍ଷମତା ଗ୍ରହଣ କରିବାକୁ ଯାଉଛନ୍ତି। ଆମେରିକୀୟ ରାଷ୍ଟ୍ରପତିଙ୍କୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ବୋଲି କୁହାଯାଏ, ଯାହାଙ୍କ ପାଖରେ ଅନେକ ବିଶେଷ କ୍ଷମତା ରହିଛି। ଏହି ପଦବୀରେ ରହିବା ପାଇଁ ଆମେରିକାର ରାଷ୍ଟ୍ରପତିଙ୍କୁ କୋଟି କୋଟି ଟଙ୍କା ଦରମା ମଧ୍ୟ ମିଳିଥାଏ। ଆମେରିକାର କ୍ଷମତା ଗ୍ରହଣ କରିବା ମାତ୍ରେ ଟ୍ରମ୍ପ କୋଟି କୋଟି ଟଙ୍କାର ଦରମା, ଭତ୍ତା, ହାଇଟେକ୍ ସୁରକ୍ଷା ସମେତ ଅନେକ ସୁବିଧା ପାଇବା ଆରମ୍ଭ କରିବେ। ତେବେ ଗତବର୍ଷ ନଭେମ୍ବରରେ ହୋଇଥିବା ନିର୍ବାଚନରେ ଟ୍ରମ୍ପ କମଲା ହାରିସଙ୍କୁ ପରାସ୍ତ କରିଥିଲେ। ଆମେରିକାର ରାଷ୍ଟ୍ରପତି ପ୍ରତି ମାସରେ କୋଟି କୋଟି ଟଙ୍କା ଦରମା ପାଆନ୍ତି। ରାଷ୍ଟ୍ରପତିଙ୍କୁ ପ୍ରତିବର୍ଷ 4 ଲକ୍ଷ ଡଲାର ଦରମା ମିଳିଥାଏ, ଯାହା ପ୍ରାୟ 3 କୋଟି 46 ଲକ୍ଷ ଟଙ୍କା ଅଟେ। ଆମେରିକାର ରାଷ୍ଟ୍ରପତି 2001ରୁ ଏହି ଦରମା ପାଇ ଆସୁଛନ୍ତି। ରାଷ୍ଟ୍ରପତିଙ୍କର ଏହି ଦରମା ଆମେରିକୀୟ ସଂସଦ ଦ୍ୱାରା ନିର୍ଣ୍ଣୟ କରାଯାଇଥିଲା। ତେବେ ଦରମା ସହିତ ରାଷ୍ଟ୍ରପତିଙ୍କୁ ପ୍ରାୟ 1.46 କୋଟି ଟଙ୍କା ମୂଲ୍ୟର ଅନେକ ଭତ୍ତା ମଧ୍ୟ ଦିଆଯାଏ। ମୋଟାମୋଟି ଭାବରେ ଆମେରିକାର ରାଷ୍ଟ୍ରପତି ପ୍ରତିବର୍ଷ ପ୍ରାୟ 5 କୋଟି ଟଙ୍କା ପାଆନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ଭତ୍ତାରେ $50,000 ଖର୍ଚ୍ଚ ଭତ୍ତା, $19,000 ମନୋରଞ୍ଜନ ଭତ୍ତା ଏବଂ 1 ଲକ୍ଷ ଡଲାର ଅଣକରଯୋଗ୍ୟ ଯାତ୍ରା ଆକାଉଣ୍ଟ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଆମେରିକୀୟ ରାଷ୍ଟ୍ରପତିଙ୍କୁ କିଛି ଖର୍ଚ୍ଚ କରିବାର ଅନୁମତି ଦିଆଯାଇଛି। ଆମେରିକୀୟ ରାଷ୍ଟ୍ରପତିଙ୍କୁ ହ୍ୱାଇଟ୍ ହାଉସରେ ରହିବାକୁ ପଡ଼ିବ। ଏଠାର ସମସ୍ତ ଆରାମଦାୟକ ଏବଂ ସୁବିଧା ଉପଲବ୍ଧ। ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ବହୁ ସଂଖ୍ୟକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଏଥିରେ ମେରାଇନ୍ କମାଣ୍ଡୋଙ୍କ ଠାରୁ ଆରମ୍ଭ କରି ଗୁପ୍ତ ସେବା ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ସାମିଲ। ତେବେ ଫ୍ଲାଇଂ ହ୍ୱାଇଟ୍ ହାଉସ୍ ସହିତ ତାଙ୍କୁ ମିଳିବ ଏକ ଲିମୋଜିନ୍ କାର୍, କୋଟି କୋଟି ଟଙ୍କାର ଦରମା। ରାଷ୍ଟ୍ରପତି ହେବା ପରେ ଟ୍ରମ୍ପଙ୍କୁ ମିଳିବ ଏସବୁ କିଛି ସୁବିଧା। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ସହିତ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ହୋଇଛନ୍ତି। ରାଷ୍ଟ୍ରପତି ହେବା ପରେ ସେ କେବଳ କୋଟି କୋଟି ଟଙ୍କାର ଦରମା ଯେ ପାଇବେ ତାହା ନୁହଁ, ବରଂ ଏଥିପାଇଁ ଅନେକ ଭତ୍ତା ମଧ୍ୟ ବା ଅନେକ ସୁବିଧା ସୁଯୋଗ ମଧ୍ୟ ପାଇବେ। ତେବେ ଆମେରିକା ରାଷ୍ଟ୍ରପତି ସରକାରୀ ବାସଭବନ ହ୍ୱାଇଟ୍ ହାଉସରେ ରହିବେ, ଯେଉଁଠାରେ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ। ତାଙ୍କର ଘରୋଇ ଏବଂ ବିଦେଶ ଯାତ୍ରା ପାଇଁ ଟ୍ରମ୍ପ ଏୟାରଫୋର୍ସ ୱାନ୍ ନାମକ ଏକ ସ୍ୱତନ୍ତ୍ର ବିମାନ ଏବଂ ମାରାଇନ୍ ୱାନ୍ ନାମକ ଏକ ହେଲିକପ୍ଟର ବ୍ୟବହାର କରିବେ। ଆମେରିକା ରାଷ୍ଟ୍ରପତିଙ୍କୁ 24 ଘଣ୍ଟା ସିକ୍ରେଟ ସୁରକ୍ଷା ପ୍ରଦାନ କରାଯାଏ। ଏହା ସହିତ ରାଷ୍ଟ୍ରପତି ଏବଂ ତାଙ୍କର ପରିବାର ମାଗଣା ଚିକିତ୍ସା ସୁବିଧା ପାଆନ୍ତି। ଏୟାରଫୋର୍ସ ୱାନ୍ ହେଉଛି ଆମେରିକୀୟ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ବିମାନ, ଯାହାକୁ ଫ୍ଲାଇଂ ହ୍ୱାଇଟ୍ ହାଉସ୍ ମଧ୍ୟ କୁହାଯାଏ। ରାଷ୍ଟ୍ରପତିଙ୍କ କାମ କରିବା ପାଇଁ ସମସ୍ତ ପ୍ରକାରର ସୁବିଧା ଏଥିରେ ଉପଲବ୍ଧ। ଏହି ବିମାନରେ ଏକାଥରେ 100ରୁ ଅଧିକ ଲୋକ ଯାତ୍ରା କରିପାରିବେ। ଏହି ବିମାନଟି ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାରେ ସଜ୍ଜିତ ଅଟେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆମେରିକାର ରାଷ୍ଟ୍ରପତିଙ୍କୁ ଯେଉଁ ପ୍ରକାରର ଆଡମ୍ବର ଏବଂ ସୁବିଧା ସୁଯୋଗ ତଥା ଟଙ୍କା ମିଳିଥାଏ, ତାହା ବିଶ୍ୱର କୌଣସି ମଧ୍ୟ ରାଷ୍ଟ୍ରପତି ବା ନେତାଙ୍କୁ ମିଳେ ନାହିଁ, ଯାହା ଏବେ ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଆଲୋଚନା ହେଉଛି। ଡୋନାଲ୍ଡ ଟ୍ରମ୍ପଙ୍କୁ ଏସବୁ ସୁବିଧା ସୁଯୋଗ ପ୍ରଦାନ କରାଯିବ। ଆମେରିକୀୟ ରାଷ୍ଟ୍ରପତି ପ୍ରକୃତରେ ଏକ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି। କହି ରଖୁଛୁ, ଆମେରିକୀୟ ରାଷ୍ଟ୍ରପତିଙ୍କର ବାର୍ଷିକ ଦରମା 4 ଲକ୍ଷ ଡଲାର, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 2.9 କୋଟି ଟଙ୍କା ସହିତ ସମାନ। ଏହା ବ୍ୟତୀତ ସେମାନେ ବିଭିନ୍ନ ପ୍ରକାରର ଭତ୍ତା ବା ସୁବିଧା ସୁଯୋଗ ମଧ୍ୟ ପାଆନ୍ତି। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ସେ ହ୍ୱାଇଟ୍ ହାଉସ୍ ପାଆନ୍ତି ଏବଂ ତାଙ୍କୁ ବ୍ୟକ୍ତିଗତ ବିମାନ ତଥା ହେଲିକପ୍ଟରର ସୁବିଧା ସୁଯୋଗ ଯୋଗାଇ ଦିଆଯାଏ। ଏହା ସହିତ କାର୍ଯ୍ୟକାଳ ପରେ ସେ ଅବସର ପେନସନ ପାଇଁ ହକଦାର। ଯଦି ଆମେ ଭଲ ଭାବରେ ଅନୁଧ୍ୟାନ କରିବା, ତେବେ ଆମେରିକୀୟ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ମଧ୍ୟରେ ଅଧିକାଂଶ ଖର୍ଚ୍ଚ ସରକାରୀ କୋଷାଗାରରୁ ଭରଣା କରାଯାଏ। ରାଷ୍ଟ୍ରପତିଙ୍କୁ ବାର୍ଷିକ 50 ଲକ୍ଷ ଡଲାର ବା 40 ଲକ୍ଷ ଟଙ୍କା ଖର୍ଚ୍ଚ ଭତ୍ତା ମିଳିଥାଏ। 1 ଲକ୍ଷ ଆମେରିକୀୟ ଡଲାର ବା 80 ଲକ୍ଷ ଟଙ୍କା ମୂଲ୍ୟର ସେ ଯାତ୍ରା କରିପାରିବେ। ଏଥିରେ କୌଣସି ଟିକସ ଲାଗିବ ନାହିଁ। ସେ ମନୋରଞ୍ଜନ ଭତ୍ତା ଭାବରେ ବର୍ଷକୁ 14 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିପାରିବେ। ଆମେରିକୀୟ ରାଷ୍ଟ୍ରପତିଙ୍କ ଦରମା କରଯୋଗ୍ୟ, କିନ୍ତୁ ସେ ପାଉଥିବା ଭତ୍ତା କରଯୋଗ୍ୟ ନୁହେଁ। ସାଧାରଣତଃ ଆମେରିକୀୟ ରାଷ୍ଟ୍ରପତି ଏବଂ ତାଙ୍କ ପରିବାରର ସଦସ୍ୟମାନେ ଡିଜାଇନରଙ୍କଠାରୁ ପୋଷାକ ଉପହାର ଭାବରେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଯଦି ସେମାନେ କେବେ ଏହାକୁ ଗ୍ରହଣ କରନ୍ତି, ତେବେ ପିନ୍ଧିବା ପରେ ତାହା ଜାତୀୟ ଅଭିଲେଖାଗାରକୁ ଯାଇଥାଏ। 2001 ମସିହାରେ ଆମେରିକୀୟ ରାଷ୍ଟ୍ରପତିଙ୍କ ଦରମା 2 ଲକ୍ଷ ଡଲାର ବା 1.45 କୋଟି ଥିଲା, କିନ୍ତୁ ପରେ କଂଗ୍ରେସ ଏହାକୁ ଦ୍ୱିଗୁଣିତ କରିଦେଲା। ତେବେ ଏହା ସହିତ 50,000 ଟଙ୍କାର ଅତିରିକ୍ତ ଖର୍ଚ୍ଚ ମଧ୍ୟ ଯୋଡ଼ାଯାଇଥିଲା। ଯଦି ଆମେ ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ କଥା ହେବା, ତେବେ ରାଷ୍ଟ୍ରପତି ହେବା ପୂର୍ବରୁ ସେ ଜଣେ ବଡ଼ ବ୍ୟବସାୟୀ ଭାବରେ ଯେଉଁ ପରିମାଣର ଟଙ୍କା ରୋଜଗାର କରୁଥିଲେ, ତାହା ତୁଳନାରେ ଏହା କିନ୍ତୁ ବହୁତ କମ୍ ଅଟେ। ଫୋର୍ବସ ଅନୁଯାୟୀ ଟ୍ରମ୍ପଙ୍କର ସମ୍ପତ୍ତି 3.1 ବିଲିୟନ ଅର୍ଥାତ୍ 2.3 ଟ୍ରିଲିୟନ ଟଙ୍କା ଅଟେ। ପ୍ରତ୍ୟେକ ଆମେରିକୀୟ ରାଷ୍ଟ୍ରପତିଙ୍କୁ ଏକ ବିଶାଳ ହ୍ୱାଇଟ୍ ହାଉସ୍ କମ୍ପ୍ଲେକ୍ସ ମିଳିଥାଏ, ଯାହା ଅତ୍ୟନ୍ତ ସୁରକ୍ଷିତ। ଏହାକୁ ପ୍ରଥମେ 1792 ମସିହାରେ ଆମେରିକୀୟ ରାଷ୍ଟ୍ରପତିଙ୍କ ନିକଟରେ ଉପସ୍ଥାପିତ କରାଯାଇଥିଲା। ଏଥିରେ ଛଅ ମହଲା ଏବଂ 132ଟି କୋଠରୀ ରହିଛି, ଯେଉଁଥିରେ ଟେନିସ୍ କୋର୍ଟ ଏବଂ ସୁଇମିଂ ପୁଲ୍ ସହିତ ଅନେକ ପ୍ରକାରର କୋଠରୀ ଅଛି। ହ୍ୱାଇଟ୍ ହାଉସ୍ରେ ଏକ 51 ଆସନ ବିଶିଷ୍ଟ ଥିଏଟର ମଧ୍ୟ ଅଛି, ଯେଉଁଠାରେ ଚଳଚ୍ଚିତ୍ର ପ୍ରଦର୍ଶନ ସହିତ ନାଟକ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ରାଷ୍ଟ୍ରପତି ଏବଂ ତାଙ୍କର ପରିବାରକୁ ନିଜସ୍ୱ ଉପାୟରେ ହ୍ୱାଇଟ୍ ହାଉସ୍ ସଜାଇବା ପାଇଁ 1 ଲକ୍ଷ ଡଲାର ଭତ୍ତା ମିଳିଥାଏ। ଯେତେବେଳେ ବାରାକ ଓବାମା ରାଷ୍ଟ୍ରପତି ହେଲେ, ସେ ଏହି ପାଣ୍ଠି ବ୍ୟବହାର କରିନଥିଲେ, କିନ୍ତୁ ଏହି ଖର୍ଚ୍ଚକୁ ଅନ୍ୟ ଜିନିଷ ପାଇଁ ବ୍ୟବହାର କରିଥିଲେ। ଏନ୍ବିସି ଅନୁଯାୟୀ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ସେ ନୂତନ ଫର୍ଣ୍ଣିଚର ଏବଂ କାନ୍ଥ ସାଜସଜ୍ଜା ପାଇଁ 1.75 ମିଲିୟନ ଡଲାର ଖର୍ଚ୍ଚ କରିଥିଲେ। ରାଷ୍ଟ୍ରପତି ଏବଂ ତାଙ୍କ ପରିବାରକୁ ଦିଆଯାଇଥିବା ହ୍ୱାଇଟ୍ ହାଉସ୍ରେ ଏକ ବଡ଼ ବଗିଚା ମଧ୍ୟ ରହିଛି। ବାରାକ ଓବାମାଙ୍କର ପତ୍ନୀ ମିସେଲ ଏଠାରେ ନିଜେ ବଗିଚା କାମ କରୁଥିଲେ ଏବଂ ସ୍କୁଲ ପିଲାମାନଙ୍କୁ ଏଠାକୁ ଡାକି ଏହାର ଗୁରୁତ୍ୱ ବିଷୟରେ କହୁଥିଲେ। ବର୍ତ୍ତମାନ ଏହି ବଗିଚାରେ ଅନେକ ପ୍ରକାରର ଫଳ ଏବଂ ପନିପରିବା ଚାଷ କରାଯାଉଛି, ଯାହା ହ୍ୱାଇଟ୍ ହାଉସ୍ରେ ବ୍ୟବହୃତ ହୁଏ। ରାଷ୍ଟ୍ରପତି ଏବଂ ତାଙ୍କ ପରିବାର ସହିତ 100 ଜଣ ଅନ୍ୟ ଲୋକ ହ୍ୱାଇଟ୍ ହାଉସ୍ରେ ସ୍ଥାୟୀ ଭାବରେ ରୁହନ୍ତି, ଯେଉଁଥିରେ ଚାକର, ରୋଷେୟା, ମାଳି ଏବଂ ମୁଖ୍ୟ ଗୃହରକ୍ଷୀ ଅଛନ୍ତି। ଆମେରିକା ରାଷ୍ଟ୍ରପତି ସାଧାରଣତଃ ଛୁଟି କାଟିବା ପାଇଁ ମେରିଲ୍ୟାଣ୍ଡର କ୍ୟାମ୍ପ ଡେଭିଡକୁ ଯାଆନ୍ତି। ରାଷ୍ଟ୍ରପତିଙ୍କର ଏକ ପୃଥକ ଭବ୍ୟ ସରକାରୀ ବାସଭବନ ଅଛି। ଏହା gym, swimming pool, aircraft hangar ଇତ୍ୟାଦି ସୁବିଧା ସହିତ ଜଡ଼ିତ। ରାଷ୍ଟ୍ରପତିଙ୍କ ବ୍ୟବହାର ପାଇଁ ମିଳୁଥିବା ବୋଇଂ 746 ବିମାନଟି ବହୁତ ବିଳାସପୂର୍ଣ୍ଣ। ଏହାର କ୍ଷେତ୍ରଫଳ 4000 ବର୍ଗଫୁଟ। ଏଥିରେ ଏକ ମେଡିକାଲ ଅସ୍ତ୍ରୋପଚାର କକ୍ଷ, ରାଷ୍ଟ୍ରପତିଙ୍କ ପାଇଁ ଏକ ବ୍ୟକ୍ତିଗତ କକ୍ଷ ଏବଂ ଏକାଥରେ 100 ଜଣ ବସିବାର କ୍ଷମତା ରହିଛି। ଯେତେବେଳେ ଏହା ଉଡ଼େ, ଏହାର ମୂଲ୍ୟ ଘଣ୍ଟା ପ୍ରତି 2 ଲକ୍ଷ ଡଲାର ହୁଏ। ମାରିନ୍ ୱାନ୍ ହେଲିକପ୍ଟର ମଧ୍ୟ ରାଷ୍ଟ୍ରପତିଙ୍କ ସେବାରେ ରହିଛି। ଯେତେବେଳେ ଆମେରିକାର ରାଷ୍ଟ୍ରପତି ତାଙ୍କ କାରରେ ଯାତ୍ରା କରନ୍ତି, ଏହା ଏକ ଗୁଳି ଏବଂ ବୋମା ପ୍ରତିରୋଧୀ ଯାନ ହୋଇଥାଏ। ଏହି ଯାନର ନାମ ହେଉଛି ଦ ବିଷ୍ଟସ୍। ରାଷ୍ଟ୍ରପତିଙ୍କ ଗାଡ଼ି ସହିତ ସର୍ବଦା ଏକ କାରକେଡ୍ ଯାଏ, ଯାହା ଦୁନିଆର ସବୁଠୁ ଅଧିକ ସୁରକ୍ଷିତ କାରକେଡ୍ ବୋଲି ବିବେଚନା କରାଯାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।